କଟକ ଡିଜି ଅଫିସ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ବେଳେ ଉଠାଇ ନେଲା ପୋଲିସ। ବାରମ୍ବାର ଗୁହାରି ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ଆତ୍ମାହୁତି ଉଦ୍ୟମ କରିଥିବା ମହିଳା ରାଜକନିକା ଅଞ୍ଚଳର ଜଣେ ସାମ୍ବାଦିକ। ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ଅଭିଯୋଗ ସେ କରିଛନ୍ତି। ଇଏ ମହିଳା ହେଉଛନ୍ତି ରାଜକନିକା ଅଞ୍ଚଳର ଏବଂ ତାଙ୍କର ଅଭିଯୋଗ, ଜଣେ ସାମ୍ବାଦିକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ଅଭିଯୋଗ ସେ କରିଛନ୍ତି। ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ସମ୍ପୃକ୍ତ ମହିଳାଙ୍କୁ ନ୍ୟାୟ ନ ମିଳିବାରୁ ବାରମ୍ବାର ନ୍ୟାୟ ପାଇଁ ସେ ଗୁହାରି କରିଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ନ ମିଳିବାରୁ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଆତ୍ମାହୁତି ଉଦ୍ୟମ କରିଛନ୍ତି। କଟକ ଡିଜି ଅଫିସ ସମ୍ମୁଖରେ ମହିଳା ଜଣକ ଆତ୍ମାହୁତି ଉଦ୍ୟମ କରିଥିବା ବେଳେ, କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ଉଦ୍ଧାର କରିଛି। ଇଏ ଦୃଶ୍ୟ ଆପଣ ସେ ସମୟରେ ଦେଖୁଛନ୍ତି, ଯେଉଁଠି ଡିଜି ଅଫିସ ସାମ୍ନାରେ ମହିଳା ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ରହିଛି କି ସେ ଭିଜୁଆଲ ଦେଖୁଛନ୍ତି ଆପଣ, ସେ ମହିଳାଙ୍କର ଭିଜୁଆଲ ଏବଂ ଯାହା ତାଙ୍କର ଅଭିଯୋଗ ଯେ ଜଣେ ସାମ୍ବାଦିକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯଦିଓ ଏନେଇକି ସେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ମହିଳା ଜଣକ, କିନ୍ତୁ ସେଭଳି କୌଣସି ତାଙ୍କ ହିସାବରେ ତାଙ୍କୁ ନ୍ୟାୟ ଦିଆଯାଇ ନାହିଁ, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ, ଯାହାର ପରିଣାମ ସ୍ୱରୂପ ସେ ଆଜି ବାଧ୍ୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, ସ୍ଥିତି କଣ ବର୍ତ୍ତମାନ ସେଠାକାର, ମହିଳାଙ୍କର ଅବସ୍ଥା କଣ ରହିଛି ଏବଂ ଇଏ ଯୋଉ ଆତ୍ମାହୁତି କୁହାଯାଉଛି ୟାର ଉଦ୍ଦେଶ୍ୟ କଣ ପ୍ରକୃତରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଆଜି କଟକ ଡିଜିଙ୍କ ଅଫିସ କାର୍ଯ୍ୟାଳୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଗୋଟେ ଯୁବତୀ, ଯାହାଙ୍କ ନାଁ ସସ୍ମିତା ପଲେଇ, ସିଏ ବାରମ୍ବାର ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ ଅଭିଯୋଗ କରି ଆସିଛନ୍ତି ଯେ ଏକ ଗଣମାଧ୍ୟମ ପ୍ରତିନିଧି ବା ଗଣମାଧ୍ୟମ ସାମ୍ବାଦିକ ଜଣେ ତାଙ୍କୁ ଅସଦାଚରଣ କରିଛନ୍ତି ବା ତାଙ୍କ ସହିତ ବ୍ଲାକମେଲିଂ କରିଛନ୍ତି। ତାଙ୍କର ଅଶ୍ଳୀଳ ଭିଡିଓ ବା ଅଶ୍ଳୀଳ ଫଟୋ ବି ସେ ତାଙ୍କ ମୋବାଇଲରେ କଏଦ ରଖିଛନ୍ତି ଆଉ ତାକୁ ଦେଖେଇ ସେ ଯୁବତୀଙ୍କୁ ବାରମ୍ବାର ମାନେ ବ୍ଲାକମେଲିଂର ଶିକାର ମଧ୍ୟ କରିଛନ୍ତି। ଏ ନେଇ ସେ ମଧ୍ୟ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ, ଏଫଆଇଆର ମଧ୍ୟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ମଧ୍ୟ ବିରୁଦ୍ଧରେ ଗ୍ରହଣ କରାଯାଇନି। ସେ ନେଇ ସସ୍ମିତା ବାରମ୍ବାର ପଟ୍ଟାମୁଣ୍ଡାଇ ଥାନା କଥା କହିବା ବା ଡିଜିଙ୍କ କାର୍ଯ୍ୟାଳୟକୁ ମଧ୍ୟ ବାରମ୍ବାର ଆସିଥିଲେ, ଡିଜିଙ୍କୁ ବି ମଧ୍ୟ ଭେଟିଥିଲେ, ଏ ବାବଦ ତାଙ୍କୁ ଜଣେଇଥିଲେ। କିନ୍ତୁ ଡିଜିଙ୍କ ପ୍ରତିଶ୍ରୁତି ପରେ ସେ ମାନେ ଆଶ୍ୱାସନା ହେଇକିନା ତାଙ୍କ କେନ୍ଦ୍ରାପଡ଼ା ଫେରି ଯାଇଥିଲେ। କିନ୍ତୁ ସିଏ ଦ୍ୱିତୀୟ ଥର ଯେତେବେଳେ ଡିଜିଙ୍କ ଅଫିସ ଆସିଥିଲେ, କିନ୍ତୁ କୌଣସି ଆକ୍ସନ ଯେହେତୁ ନିଆଯାଇନି ସେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ, ସେ ନେଇ ସିଏ ଚେତାବନୀ ଦେଇଥିଲେ ଯେ ଯେହେତୁ ସେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ କୋଭିଡ ସମୟରୁ ତାଙ୍କ ସହିତ ସମ୍ପର୍କରେ ରଖିଥିଲା ବା କୋଭିଡ ସମୟରେ ତାଙ୍କ ସହିତ ସେ ରିଲେସନରେ ଥିଲା ଆଉ ତାଙ୍କୁ ବ୍ଲାକମେଲିଂ କରି ଆସୁଥିଲା। ସିଏ ବିବାହିତ ଥିଲେ ମଧ୍ୟ ସସ୍ମିତା ଜାଣିନଥିଲେ। ସେ ସବୁ ଜାଣିଲା ପରେ ତାଙ୍କୁ ସିଏ ପୁଲିସ ପାଖକୁ ଯାଇଥିଲେ, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେଥିପାଇଁ ସେ ଆଜି ଡିଜିଙ୍କ ଅଫିସ
ବିଶ୍ୱଜିତ, ଇଏ କେତେ ଦିନର ଘଟଣା? କେତେ ଦିନ ଧରି ସାମ୍ବାଦିକ ଜଣକ ମହିଳାଙ୍କୁ ବ୍ଲାକମେଲିଂ କରି ଆସୁଛନ୍ତି ଏବଂ ଥାନାରେ ଏତଲା ମହିଳା ଜଣକ କେବେ ଦେଲେ?
ଦେଖନ୍ତୁ, ଏଇ ଘଟଣା ତ କୋଭିଡ ସମୟର ବା ପ୍ରାୟ 1.5-2 ବର୍ଷ ତଳର। ତାଙ୍କ ସହିତ ସେ ସମ୍ପର୍କରେ ବା ରିଲେସନସିପରେ ଆସିଥିଲେ, କିନ୍ତୁ ସେ ଜାଣିବାକୁ ପାଇଥିଲେ ପ୍ରାୟ 1.5 ମାସରୁ 2 ମାସ ମଧ୍ୟରେ ଯେ ସେ ଯୋଉ ସାମ୍ବାଦିକ ଜଣ ଅଛନ୍ତି, ସେ ସାମ୍ବାଦିକ ବିବାହିତ ଅଛନ୍ତି। ତା ଫଳରେ ତାଙ୍କୁ ସେ ବ୍ଲାକମେଲିଂ ବି 2 ମାସ ପରେ ଯେତେବେଳେ ସେ ଥାନାରେ ଏଫଆଇଆର ଦେବାକୁ ଚେଷ୍ଟା କରିଥିଲେ, ସେତେବେଳେ ସାମ୍ବାଦିକ ଜଣ ତାକୁ ବ୍ଲାକମେଲିଂ ମଧ୍ୟ କରିବା ଆରମ୍ଭ କରିଥିଲେ। ଯେହେତୁ ତାଙ୍କ ପାଖରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଭିଡିଓ ତାଙ୍କର ଥିଲା, ସେ ନେଇ ସେ ବାରମ୍ବାର ସେ ଯୁବତୀ ଜଣଙ୍କୁ ଦେଖାଉଥିଲେ ଯେ ତୁମେ ଯଦି ମୋ ନାଁରେ ଏଫଆଇଆର ଦବ, ତାହେଲେ ମୁଁ ଏଇ ଜିନିଷ ଭାଇରାଲ କରିଦେବି। ତ ଏ ନେଇ ସିଏ ମଧ୍ୟ ବାରମ୍ବାର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଭଳି ଘଟଣା ଉପରେ ଥାନା ବାଲା କିମ୍ବା ଥାନା ଅଧିକାରୀ ତାଙ୍କୁ କୌଣସି ଆକ୍ସନ ନିଆଯାଉ, ସାମ୍ବାଦିକଙ୍କୁ ଗିରଫ କରାଯାଉ। କିନ୍ତୁ ଏଥର ମଧ୍ୟ ପଟ୍ଟାମୁଣ୍ଡାଇ ଥାନାର କୌଣସି ଥାନା ଅଧିକାରୀ ତାଙ୍କ ଭିତରେ ଆକ୍ସନ ନେଇନଥିଲେ, ଯାହାଫଳରେ ସେ ଆଜି ଏହି ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଜି ଡିଜିଙ୍କ ଅଫିସ କାର୍ଯ୍ୟାଳୟକୁ ଆସି ସେ ଆତ୍ମାହୁତିର ଉଦ୍ୟମ କରିଛନ୍ତି, କିନ୍ତୁ ଘଟଣାସ୍ଥଳରେ ପୁଲିସ କର୍ମଚାରୀମାନେ ପହଞ୍ଚି ତାଙ୍କୁ ପ୍ରାୟ ଅଧଘଣ୍ଟା ଧରି ତାଙ୍କୁ ଅଟକେଇ ରଖିଥିଲେ। ଏକଦମ ଏକଥା ଯଦି କହିବା, ଗୋଟେ ନାକେଦମ ମଧ୍ୟ ହୋଇଥିଲେ ପୁଲିସ କର୍ମଚାରୀ ତାଙ୍କୁ ଅଟକେଇବାରେ। କିନ୍ତୁ ଅଧଘଣ୍ଟା ଧରିକି ତାଙ୍କ ଧସ୍ତାଧସ୍ତି ପରେ ତାଙ୍କୁ କାବୁ କରାଯାଇଥିଲା ଯୁବତୀ ଜଣକୁ, ଆଉ ତାଙ୍କୁ ଥାନାକୁ ମଧ୍ୟ ନିଆଯାଇଛି।
ଓକେ, ଆମେ ଫେରୁଛି ମୁଁ ଆପଣଙ୍କ ପାଖକୁ ବିଶ୍ୱଜିତ। ମହିଳା ଜଣକଙ୍କର ପ୍ରକୃତରେ ଏକ୍ଜାକ୍ଟଲି ଅଭିଯୋଗ କଣ ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢାଇବା।
ମୋ ସହିତ ସରୋଜ ରଥ, ନ୍ୟୁଜ 7ର ପଟ୍ଟାମୁଣ୍ଡାଇ ସାମ୍ବାଦିକ, ମୋ ଫଟୋ ଭିଡିଓ ରଖିକି ମତେ ବ୍ଲାକମେଲିଂ କରୁଥିଲା। ମୁଁ 26 ତାରିଖ ଦିନ ଆସିଥିଲି, ତାକୁ ଫଟୋ ଭିଡିଓ ମାରିବା ପାଇଁ ମତେ ମାଡ଼ ମରା ହେଲା। ପଟ୍ଟାମୁଣ୍ଡାଇ ପୋଲିସ 2 ଜଣକୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ଗଡ ଥାନାର ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସପି ଅରୁଣ ହଉଛି ଏସପି ଅଫିସରେ ଯିଏ ଅଛି, ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମତେ ଥାନାରେ ମାଡ଼ ମରା ହବା ପାଇଁ କୁହାହେଲା। ମୋ କେସ୍ ରେଜିଷ୍ଟ୍ରି କରାହେଲାନି। ମୁଁ ଆଜି ଆତ୍ମାହୁତି ଦବାକୁ ଆଇଛି ଏଠିକି।
ଡିଜି ଅଫିସ ଆସିଥିଲେ ପୂର୍ବରୁ ମଧ୍ୟ?
ଡିଜି ମତେ, ହଁ, ପୂର୍ବ 2 ତାରିଖ ଦିନ ଆସିଥିଲି। ମତେ କହିଲେ ମୁଁ ଉଠେଇ ନବୁ ଥାନାକୁ। ଡିସେମ୍ବର 2ରେ ଆସିଥିଲି, ତାପରେ 22ରେ ଆସିକି ବି ଗୋଟେ ଆପ୍ଲିକେସନ ଦେଇଯାଇଛି ଆଜି ଆତ୍ମାହୁତି ଦବାକୁ। ମୋ କଥା କେହି ବି ଶୁଣୁନାହାନ୍ତି। ନ୍ୟୁଜ 7ର ଯିଏ ଅଛି ଗ୍ରୁପ ଏଡିଟର ଦେବ ସେଠି ସମସ୍ତଙ୍କୁ ଅଟକେଇକି ରଖୁଛି, ତାପରେ କିଛି ଆକ୍ସନ ବି ନିଆଯାଉନାହିଁ।
ପଟ୍ଟାମୁଣ୍ଡାଇ ଥାନା ବାଲା
ନା, ମତେ ମାରିବାକୁ ବାହାରିଲେ ଏସଡିପିଓଙ୍କ ସାମ୍ନାରେ, ଏସଡିପିଓଙ୍କ ମ୍ୟାଡାମଙ୍କ ସାମ୍ନାରେ ମତେ ମାଡ଼ ମରା ହେଇଛି ଥାନାରେ। ଚନ୍ଦ୍ରିକା ଆଉ ଆଇଆଇସି।
ଘଟଣାଟା କଣ? ଘଟଣାଟା କଣ?
ଘଟଣା ହଉଛି, ସେ ବିବାହିତ ହେଇକି ମତେ ବାହା ହେବାର ପ୍ରତିଶ୍ରୁତି 7 ବର୍ଷ ହେଲାଣି ଦେଇ ଆସୁଥିଲା ପଟ୍ଟାମୁଣ୍ଡାଇର ଯିଏ ନ୍ୟୁଜ 7 ସାମ୍ବାଦିକ ସରୋଜ ରଥ।
କିଏ ଆପଣ ଜାଣିନଥିଲେ ସେ ବିବାହିତ?
ନା, ମୁଁ କୋଭିଡ ସମୟରେ ତା ସାନ ଭାଇର ଯେତେବେଳେ ବାହାଘର ଫଟୋ ଯେତେବେଳେ ପାଇଲି, ସେତେବେଳେ ମୁଁ ଜାଣିବାକୁ ପାଇଲି। ତାପରେ ଦେବ ସେଠି ସରୋଜ ରଥ ମତେ ଡରେଇଲେ, ଧମକେଇକି ମତେ ରଖିଥିଲେ, ମାରିଦେବା ପାଇଁ ମତେ ଖୋଜୁଥିଲେ।
ଆଉ ଫଟୋ ଭିଡିଓ ଭାଇରାଲ କଣ କରୁଛନ୍ତି?
ମୋର କିଛି ଅଶ୍ଳୀଳ ଫଟୋ ତା ପାଖରେ ଥିଲା, ମତେ ସେଇଆକୁ ନେଇକି ମତେ ଧମକଉଥିଲେ ଦେବ ସେଠି ଆଉ ନ୍ୟୁଜ 7 ସାମ୍ବାଦିକ ସରୋଜ ରଥ।
ତେବେ ଇଏ ମହିଳାଙ୍କର ଅଭିଯୋଗ ଆପଣ ଶୁଣୁଥିଲେ, କିଭଳି ଭାବରେ ଏସଡିପିଓଙ୍କ ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ସଙ୍ଗୀନ ଅଭିଯୋଗ ପୋଲିସ ବିରୋଧରେ ମଧ୍ୟ ଆଣିଛନ୍ତି, କାହିଁକିନା ସେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି, କିନ୍ତୁ ଯିଏ ସାମ୍ବାଦିକ ରହିଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା କିଛି ବ୍ୟକ୍ତିବିଶେଷଙ୍କର ନାଁ ମଧ୍ୟ ମହିଳା ନେଇଛନ୍ତି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ପୋଲିସ ନେଇନି ଏବଂ ପୋଲିସ ନିଜେ ସେମାନଙ୍କୁ ସପୋର୍ଟ କରୁଥିବା କଥା ମଧ୍ୟ ମହିଳା ଜଣକ ନିଜର ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ଏସଡିପିଓଙ୍କ ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଛି। ବାରମ୍ବାର ତାଙ୍କୁ ଏଭଳି ଭାବରେ ବ୍ୟବହାର କରାଯିବା ପରେ ଅତିଷ୍ଠ ହୋଇ ବାଧ୍ୟ ହୋଇ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ମହିଳା ତାଙ୍କର ଅଭିଯୋଗରେ କହିଛନ୍ତି। କିନ୍ତୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଯୋଉ ନିର୍ଦ୍ଦେଶ, ଯୋଉ ସାମ୍ବାଦିକ ରହିଛନ୍ତି ବା ପୋଲିସ ତରଫରୁ ଯଦି ପ୍ରତିକ୍ରିୟା କୌଣସି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଇଏ ସଙ୍ଗୀନ ଅଭିଯୋଗ ପୋଲିସ ବିରୁଦ୍ଧରେ। ବିଶ୍ୱଜିତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯାହା ମହିଳାଙ୍କର ଆମେ ଅଭିଯୋଗ ଶୁଣୁଥିଲୁ, ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ, ଏସଡିପିଓଙ୍କ ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ଯୋଉ ସାମ୍ବାଦିକଙ୍କ କଥା କୁହାଯାଉଛି ତାଙ୍କର ନାଁ ମଧ୍ୟ ସେ ନେଉଛନ୍ତି, ସେ କୋଉ ଚ୍ୟାନେଲରେ କାମ କରୁଛନ୍ତି ସେ କଥା ମଧ୍ୟ କୁହାଯାଉଛି, କିନ୍ତୁ ପୋଲିସ ସପୋର୍ଟ କରୁଛି ତାଙ୍କୁ ଏବଂ ନ୍ୟାୟ ତାଙ୍କୁ ମିଳିପାରୁନାହିଁ। ଇଏ ସଙ୍ଗୀନ ଅଭିଯୋଗ ମହିଳାଙ୍କର ରହୁଛି।
ହଁ, ଦେଖନ୍ତୁ, ଆପଣ ଯେଭଳି ଭାବେ କହିଲେ, ମହିଳା ଜଣକ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେହେତୁ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଇଛନ୍ତି, 22 ତାରିଖ ଦିନ ବି ମଧ୍ୟ ଡିଜିଙ୍କ ଅଫିସରେ ଭେଟିଛନ୍ତି। ଜଣେ ମହିଳା ଯଦି ବାରମ୍ବାର ଥାନାର ଦ୍ୱାରସ୍ଥ ହେବ ପୁଲିସ ଉପରେ ଭରସା ରଖିକି, ଯେହେତୁ ତା ସହିତ ତାର ଅଶ୍ଳୀଳ ଭିଡିଓକୁ ଜଣେ ଭାଇରାଲ କରିବାକୁ ଧମକଉଛି, ତ ସେ ନେଇ ସେ ବାରମ୍ବାର ଥାନାରେ ମଧ୍ୟ ଏଫଆଇଆର ଦେବାକୁ ଚେଷ୍ଟା ବି କରିଛି, ଏଫଆଇଆର ମଧ୍ୟ ରୁଜୁ ହେଇଛି। କିନ୍ତୁ ମାନେ ଏତେ ଏବେ ସୁଦ୍ଧା ମଧ୍ୟ ଥାନାରେ କୌଣସି ଆକ୍ସନ ମଧ୍ୟ ନେଇନାହାନ୍ତି ବା ସେ ସମ୍ପୃକ୍ତ ଯୋଉ ଗଣମାଧ୍ୟମ ପ୍ରତିନିଧି ଯିଏ ରହିଛନ୍ତି ସରୋଜ ରଥ, ଯାହା ନାଁରେ ସେ ମହିଳା ଜଣକ ଆଲିଗେସନ ଆଣିଛନ୍ତି ବା ଅଭିଯୋଗ ଆଣିଛନ୍ତି, ତାକୁ ମଧ୍ୟ ପୁଲିସ ଏ ପର୍ଯ୍ୟନ୍ତ ଗିରଫ ବି କରିନି କି ପଚରାଉଚରା ମଧ୍ୟ କରିନାହିଁ। ଯାହାକୁ ନେଇକି ମଧ୍ୟ ସେ ମହିଳା ଜଣକ ଡିଜିଙ୍କ ପାଖକୁ ଆସିଥିଲେ, ଡିଜିଙ୍କୁ ମଧ୍ୟ ତାଙ୍କ ଘଟଣା ବାବଦରେ ଜଣେଇଥିଲେ, କିନ୍ତୁ ଏ ମଧ୍ୟ କୌଣସି ପ୍ରକାରର ଆକ୍ସନ ପୁଲିସ ପାଖକୁ ନେଇନାହାନ୍ତି। ଯାହାଫଳରେ ସେ ଆଜି ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଆଜି କିରୋସିନ ଢାଳି ନିଜେ ଆତ୍ମାହୁତି ଦେବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ମୋର ଯଦି ଫଟୋ ଭାଇରାଲ ହବ ତାହେଲେ ମୁଁ ରଖି ଲାଭ କଣ?
ଓକେ ବିଶ୍ୱଜିତ,
ତ ଏ ନେଇ ପୁଲିସ ଉପରେ ଗୋଟେ ବଡ ଅଭିଯୋଗ ମଧ୍ୟ ଆସିଛି।
ଏବେ ବିଶ୍ୱଜିତ, ତାଙ୍କୁ କିଛି ପ୍ରତିଶ୍ରୁତି ପୋଲିସ ତରଫରୁ ମିଳିଛି କି ବା ଅଧିକାରୀ ତାଙ୍କ ସହିତ ଦେଖା ହୋଇଛନ୍ତି କି ଇଏ ଉଦ୍ୟମ ନେଲା ପରେ?
ଦେଖନ୍ତୁ, ଡିଜି ଅଫିସର ଯେତିକି ପୁଲିସ କର୍ମଚାରୀ ମାନେ ମୁତୟନ ଥିଲେ ବା ଲେଡିଜ କନଷ୍ଟେବଳ ମାନେ ଥିଲେ, ସମସ୍ତେ ତାଙ୍କୁ କାବୁ କରିବାକୁ ଏକ ପ୍ରକାର ନାକଦମ ହେଇଯାଇଥିଲେ। ପ୍ରାୟ ଅଧଘଣ୍ଟା ଧରି ସିଏ ଡିଜିଙ୍କ କାର୍ଯ୍ୟାଳୟ ଭିତର ପରିସରକୁ ପଶିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଗେଟ୍ ସମ୍ମୁଖରେ ତାଙ୍କୁ ଅଟକେଇ ଦିଆଯାଇଥିଲା। ତ ଗେଟ୍ ସମ୍ମୁଖରେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁରନ୍ତ ଆପଣଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ଏ ଦିଗରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯେଉଁ ଯେଉଁଙ୍କର ନାଁ, ଯେଉଁ ଯେଉଁ ବ୍ୟକ୍ତିବିଶେଷଙ୍କ ବିରୋଧରେ ମହିଳା ଜଣକ ଅଭିଯୋଗ କରୁଛନ୍ତି ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।
ଏ ନେଇ ମଧ୍ୟ ସିଏ କିଛି କୌଣସି କଥା ଶୁଣିନଥିଲେ। ତାଙ୍କର ଗୋଟେ।
ଧନ୍ୟବାଦ ବିଶ୍ୱଜିତ। ଆମ ସହିତ ଆମର କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ବିଶ୍ୱଜିତ ଆଚାର୍ଯ୍ୟ, ସବିଶେଷ ସୂଚନା ଦେଉଥିଲେ।